ମନ୍ଦାର ଫୁଲ ଆମ ସଂସ୍କୃତି ଓ ଧର୍ମ ସହ ଜଡ଼ିତ। ଏହାକୁ ଆମେ ଖାସ୍ କରି ପୂଜାରେ ବ୍ୟବହାର କରିଥାଉ। ପୂଜା ସହ ଆମେ ଅନେକ ଦେବୀ ଦେବତାଙ୍କୁ ଏହି ଫୁଲ ଅର୍ପଣ କରିଥାଉ। ହେଲେ ଆଜି ଆମେ କଥା ହେବା ଏହି ଫୁଲର ଅନ୍ୟ ବ୍ୟବହାର ବିଷୟରେ। ଏହି ଫୁଲରେ ରହିଛି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ। Calcium, fibre, iron, vitamin C ଆଦି ପୋଷକ ତତ୍ତ୍ୱରେ ଭରପୁର ଏହି ଫୁଲ ଓଜନ କମ୍ କରିବାରେ ସହାୟକ ହୁଏ। ଏହାକୁ ଆଣ୍ଟି ଏଜିଂ ଫୁଲ ବୋଲି କୁହାଯାଏ। ଏହାର ବ୍ୟବହାରରେ ମଣିଷ ସୁନ୍ଦର ଓ ଯବାନ ରହେ। ବଢ଼ୁଥିବା ବୟସର ଛାପକୁ ମୁହଁରୁ ହଟାଇଥାଏ ଏହି ଫୁଲ। ମହିଳାଙ୍କ ଋତୁସ୍ରାବକୁ ନିୟମିତ କରିବାରେ ସାହାଯ୍ୟ କରେ। ସେଥିପାଇଁ ଏହି ଫୁଲ ପାଖୁଡ଼ାରେ ତିଆରି ଚା ପିଇବା ପାଇଁ ପଡ଼େ। ଡାଇବେଟିସ୍ ନିୟନ୍ତ୍ରଣ ପାଇଁ ମଧ୍ୟ ଆପଣ ମନ୍ଦାରର ଚାକୁ ବ୍ୟବହାର କରିପାରିବେ। ତରଳ ଝାଡ଼ା ରୋଗୀକୁ ମଧ୍ୟ ମନ୍ଦାର ପତ୍ର ରସ ପାଣିରେ ମିଶାଇ ପିଇବାକୁ ଦିଆଯାଏ। କେଶ କଳା କରିବା ପାଇଁ ମଧ୍ୟ ଏହି ପତ୍ରର ରସକୁ ବ୍ୟବହାର କରାଯାଇଥାଏ। ତେବେ ମନ୍ଦାର ଫୁଲ ହେଉଛି ମାଲାଉସ୍ ପ୍ରଜାତିର ଗଛ। ଏହାର ଏଭଳି 300 ପ୍ରଜାତି ରହିଛି। ସେମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛି ହାବିସ୍କସ୍, ଯେଉଁଥିରେ ଅନେକ ଔଷଧୀୟ ଗୁଣ ରହିଛି। ଆଫ୍ରିକାରୁ ଉତ୍ପତ୍ତି ଏହି ଉଦ୍ଭିଦ ଭାରତ, ଚାଇନା, ସୁଦାନ, ମାଲେସିଆ, ତାଇୱାନ ସମେତ ବିଶ୍ୱର ଭିନ୍ନ ଭିନ୍ନ ଦେଶରେ ଦେଖିବାକୁ ମିଳେ। ଫୁଲ ପାଇଁ ମୁଖ୍ୟତଃ ଏହାକୁ ଚାଷ କରାଯାଇଥାଏ। ଅଳଙ୍କାରିକ ଉଦ୍ଭିଦ ଭାବେ ଏହା ଉଦ୍ୟାନରେ ଶୋଭା ବଢ଼ାଇଥାଏ। ଆୟୁର୍ବେଦରେ ମନ୍ଦାରର ଔଷଧୀୟ ମୂଲ୍ୟ ଯେତିକି ରହିଛି, ତାଠାରୁ ଅଧିକ ରହିଛି ଜନମାନସରେ। ଦେବୀଙ୍କ ପ୍ରିୟ ପୁଷ୍ପ ମନ୍ଦାର ବଗିଚାର ଶୋଭାକୁ ବଢ଼ାଇବା ସହିତ ଏହା ଚାଷୀଙ୍କୁ ମଧ୍ୟ ଢେର ଲାଭବାନ କରାଇଥାଏ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।